ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ମାଡ଼ି ଆସୁଛି ବାତ୍ୟା। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ବଦଳିବା ପରେ ସାମୁଦ୍ରିକ ଝଡ଼ର ରୂପ ନେବାକୁ ଯାଉଛି। ଆଉ କିଛି ଘଣ୍ଟାରେ ଏହା ବାତ୍ୟାର ରୂପ ନେଇ ଗତି କରିବ। ବାତ୍ୟା ପ୍ରଭାବରେ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା ଓ ପବନ। ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। ଗତ 6 ଘଣ୍ଟା ଧରି 5 କିଲୋମିଟର ବେଗରେ ଗତି କରୁଛି ଲଘୁଚାପ। 12 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ଲଘୁଚାପ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ। 18 ତାରିଖ ସକାଳେ ଏହା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। ପାରାଦୀପ ଠାରୁ 1040 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି। 18ରୁ 20 ତାରିଖ ମଧ୍ୟରେ ବାତ୍ୟା ଓଡ଼ିଶା ଓ ପଶ୍ଚିମବଙ୍ଗକୁ ଗତି କରିବ। ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। ଗତ 6 ଘଣ୍ଟା ଧରି 5 କିଲୋମିଟର ବେଗରେ ଗତି କରୁଛି ଲଘୁଚାପ। 12 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ଲଘୁଚାପ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ। 18 ତାରିଖ ସକାଳେ ଏହା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। ପାରାଦୀପ ଠାରୁ 1040 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 18ରୁ 20 ତାରିଖ ମଧ୍ୟରେ ବାତ୍ୟା ଓଡ଼ିଶା ପଶ୍ଚିମବଙ୍ଗକୁ ଗତି କରିବ। ଡରାଇଲା ବାତ୍ୟା ଅମ୍ଫନ। ଓଡ଼ିଶା ଉପକୂଳ ଆଡ଼େ ମୁହାଁଇଲା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଗଭୀର ଅବପାତର ରୂପ ନେଇସାରିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ। ବାତ୍ୟା ପ୍ରଭାବରେ 18ରୁ ରାଜ୍ୟରେ ବର୍ଷା ହେବ। ଏଥିପାଇଁ 12ଟି ଜିଲ୍ଲାକୁ ଆଲର୍ଟ କରି ଦିଆଯାଇଛି। ବାତ୍ୟା ଅମ୍ଫନ ଫୋନିଠାରୁ କମ୍ କିନ୍ତୁ ବୁଲବୁଲଠାରୁ ଅଧିକ ତୀବ୍ର ହେବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ।
ମାଡ଼ି ଆସୁଛି ବାତ୍ୟା ଅମ୍ଫନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରୁ ଗଭୀର ଅବପାତର ରୂପ ନେଇଛି। ଏହା ସାମୁଦ୍ରିକ ଝଡ଼ର ରୂପ ନେବା ପରେ ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପରେ ମୋଡ଼ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ କହିଛି। 18 ତାରିଖ ବେଳକୁ ଏହା ଆହୁରି ଶକ୍ତିଶାଳୀ ହୋଇ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିବର୍ତ୍ତିତ ହେବ ଆଉ ବାଂଲାଦେଶ ଆଡ଼େ ମୁହାଁଇବ। 20 ତାରିଖରେ ବାତ୍ୟା ଅମ୍ଫନ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବାତ୍ୟାର ଗତିକୁ ଦେଖି ଏହା ଓଡ଼ିଶା ଉପକୂଳ ଦେଇ ଗତି କରିବ, ଯାହାର ପ୍ରଭାବରେ 18 ତାରିଖ ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ତେବେ ଏହି ବାତ୍ୟା ଅମ୍ଫନ ବାତ୍ୟା ଫୋନିଠାରୁ କମ୍ ଓ ବୁଲବୁଲଠାରୁ ଅଧିକ ତୀବ୍ର ହେବ ବୋଲି ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଘନୀଭୂତ ହୋଇକି ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହୋଇପାରେ 18 ତାରିଖ ସନ୍ଧ୍ୟା ପାଖରୁ। 19 ତାରିଖରେ ପବନ ଆହୁରି ବଢ଼ିବ ଏବଂ 20 ତାରିଖ ସକାଳେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଖରେ ପବନର ବେଗ ବଢ଼ିକି 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 95 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଉଛି।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, 18 ତାରିଖ ସନ୍ଧ୍ୟାରୁ ଓଡ଼ିଶାରେ ବାତ୍ୟାର ପ୍ରଭାବ ଅନୁଭୂତ ହେବ। 18 ତାରିଖରେ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପୁରୀ, ଜଗତସିଂହପୁର, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପବନ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ବହିପାରେ। ପବନର ସର୍ବାଧିକ ବେଗ 60 କିଲୋମିଟର ବି ହୋଇପାରେ। 19 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଥିପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ 75ରୁ 85 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରାଯାଉଛି। ପବନର ସର୍ବାଧିକ ବେଗ 95 କିଲୋମିଟର ଛୁଇଁପାରେ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ।
फिशरमैन को डीप सी एरिया, जो गभीर समुद्र में जो लोग जाते हैं, ऑलरेडी कल से ही वार्निंग चल रहा है, तो उसमें उनको नहीं जाना है। 19th में कोस्टल का सभी हमारा जो 11 डिस्ट्रिक्ट्स है, सभी डिस्ट्रिक्ट के लिए वार्निंग है। Heavy to very heavy rainfall होगा। मैं बालासोर, भद्रक, जाजपुर, केंद्रपाड़ा, जगत सिंहपुर, हमारा कटक, ये सब नॉर्थ कोस्टल उड़ीसा का डिस्ट्रिक्ट्स में आते हैं। तो ये सब डिस्ट्रिक्ट्स में 75 टू 85, गास्टिंग में 95 किलोमीटर आवर तक जाने का चांसेस है।
ସବୁଠୁ ବାତ୍ୟାର ନିକଟ ରହିବ ଚାନ୍ଦବାଲି ରହିବ, ଯାହାକି ହୁଏତ ଏ ବାତ୍ୟାର କେନ୍ଦ୍ରଠାରୁ ପ୍ରାୟ 50ରୁ 75 କିଲୋମିଟର ଦୂର ରହିବ। ପାରାଦ୍ୱୀପ ପ୍ରାୟ 75ରୁ 100 କିଲୋମିଟର ଦୂର ରହିବ। ତେଣୁ ବାତ୍ୟାର ପ୍ରଭାବ ରହିବ।
ମତ୍ସ୍ୟଜୀବୀମାନଙ୍କୁ 20 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ମାଛ ମାରିବାକୁ ଯାଇଛନ୍ତି, ରବିବାର ସୁଦ୍ଧା କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସବୁ ବନ୍ଦରଗୁଡ଼ିକରେ ଦିଆଯାଇଛି 1 ନମ୍ବର ବିପଦ ସଂକେତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ସବୁ ବିଭାଗକୁ କରିଦିଆଯାଇଛି ସଜାଗ। ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ହେଲେ କିଭଳି ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ଥଇଥାନ କରାଯିବ, ତାର ପ୍ରସ୍ତୁତି ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ପଚାରି ବୁଝିଛନ୍ତି। ବାତ୍ୟା ପାଇଁ ଦକ୍ଷିଣ ଓ ଉତ୍ତର ଉପକୂଳର 12ଟି ଜିଲ୍ଲାକୁ ସତର୍କ କରାଇ ଦିଆଯାଇଛି। କିନ୍ତୁ ଅଧିକ ସତର୍କ ରହିବାକୁ କୁହାଯାଇଛି 4ଟି ଜିଲ୍ଲାକୁ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଏହି ଜିଲ୍ଲାକୁ ସତର୍କ କରାଯାଇଛି ଅଧିକ। ଏସବୁ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ସହ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ କରୋନା ମୁକାବିଲା ପାଇଁ ବ୍ୟବହାର ହୋଇଥିବାରୁ ଯଥାଶୀଘ୍ର ବିକଳ୍ପ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଯଥେଷ୍ଟ ପରିମାଣର ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ଥିବାରୁ ଲୋକମାନେ ଭୟଭୀତ ହୋଇ ଅଧିକ ସାମଗ୍ରୀ ନ କିଣିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳମାନେ ଜିଲ୍ଲାରେ ଶୁଖିଲା ଖାଦ୍ୟ, ବିଭିନ୍ନ ପ୍ରକାର ମେଡିସିନ, ଜେନେରେଟର ପ୍ରସ୍ତୁତ ରଖିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ଥିଲା, ଯେଉଁ ଦକ୍ଷିଣ ବଙ୍ଗୋପସାଗରରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ଗତକାଲି ସନ୍ଧ୍ୟାରେ, ତାହା ଡିପ୍ରେସନର ରୂପ ନେଇଛି, ଅବପାତର ରୂପ ନେଇଛି ଏବଂ ଆଶା କରାଯାଉଛି ତାହା ଆଜି ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବ। ବର୍ତ୍ତମାନ ଯାହା ସୂଚନା ଆସିଛି, ଦିନ 11ଟା 40 ମିନିଟ୍ର ଯେଉଁ ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ବିବରଣୀ ଆସିଛି, ସେଥିରେ ବର୍ତ୍ତମାନ ତାହାର ଲୋକେସନ୍ ଅଛି ପାରାଦୀପ ଠାରୁ, ପାରାଦୀପର ଦକ୍ଷିଣରେ ପାଖାପାଖି 1060 କିଲୋମିଟର ଦୂରରେ ପାରାଦୀପଠୁ ବର୍ତ୍ତମାନ ସେ ଅବସ୍ଥିତ ଅଛି ଏବଂ ଏହା ବର୍ତ୍ତମାନ ଘଣ୍ଟାକୁ ପାଖାପାଖି 20 କିଲୋମିଟର ବେଗରେ ଗତି କରୁଛି। ଯେମିତି ଗତକାଲି ପାଣିପାଗ କେନ୍ଦ୍ର, ଭାରତୀୟ ପାଣିପାଗ କେନ୍ଦ୍ର କହିଥିଲା, ତାହା ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 17 ତାରିଖ ଦିନ ଅପରାହ୍ନରୁ ସନ୍ଧ୍ୟାବେଳ ଭିତରେ ତାହା ରିକର୍ଭ କରିବାର ଅଛି। ରିକର୍ଭ କରି ତାହା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନ୍, ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଗତି କରିବ କୁଆଡ଼େ ନା ବେଙ୍ଗଲ କୋଷ୍ଟ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୂଚନା ଅଛି, ତାରି ଆଧାରରେ ଏଷ୍ଟିମେଟେଡ୍ ଟାଇମ୍, ଏଷ୍ଟିମେଟେଡ୍ ଇଏ ହେଉଛି ଯେ 20 ତାରିଖ ଦିନ ତାହା ଲ୍ୟାଣ୍ଡଫଲ୍ କରିପାରେ। ବର୍ତ୍ତମାନ ତଥାପି ୟାର ଏକ୍ଜାକ୍ଟ ଟ୍ରାକ୍ ଯଦିଓ ଗୋଟେ ପ୍ରକାରର କିଛି ସ୍ପଷ୍ଟତା ଆସିଛି, ତେବେ ସମ୍ପୂର୍ଣ୍ଣ ଜଣାପଡ଼ିବ ରିକର୍ଭ କଲା ପରେ। ତେଣୁ ଏହି ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଅଛି, ସେ ବାତ୍ୟା ଫଳରେ 18 ତାରିଖ ଇଭିନିଂ ଠାରୁ ଆମେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅପ୍ ଟୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆମେ ବର୍ଷା ପାଇବା, ମଧ୍ୟମ ଧରଣର ବର୍ଷା ଏବଂ କାଁ ଭାଁ ପ୍ରବଳ ବର୍ଷା ବି ହେଇପାରେ। 19 ତାରିଖ ଦିନ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପୁରୀଠାରୁ ଆରମ୍ଭ କରିକି ଉପରକୁ ସେଠି ମଧ୍ୟ ମଧ୍ୟମ ଧରଣର ବର୍ଷା ହେବ ରୁ ପ୍ରବଳ ବର୍ଷା ହେବ ଏବଂ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସୂଚନା ଅଛି। 20 ତାରିଖ ଦିନ ମଧ୍ୟ ଆମର ବର୍ଷା ଲାଗି ରହିବ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ପବନର ବେଗ ଯେଉଁ ଆଇଏମ୍ଡିର ରିପୋର୍ଟ ଅନୁସାରେ ବର୍ତ୍ତମାନର ଯେଉଁ ତଥ୍ୟ ଆସିଛି, 11ଟା 40ର ଯେଉଁ ବୁଲେଟିନ୍ ଆସିଛି, ସେଇ ବୁଲେଟିନ୍ ଅନୁସାରେ ସେଇ ଗତକାଲି ଯାହା ଥିଲା ସେଇ ୱିଣ୍ଡ ସ୍ପିଡ଼କୁ ହିସାବ କରାହେଇଛି। 19 ତାରିଖ ସକାଳେ ଓଡ଼ିଶା କୋଷ୍ଟରେ ପାଖାପାଖି 60 କିଲୋମିଟର ବେଗରେ ପବନ ବହିବ।
ସମ୍ଭାବ୍ୟ ବାତ୍ୟା ଅମ୍ଫନର ମୁକାବିଲା ଲାଗି ନିଜକୁ ପ୍ରସ୍ତୁତ କରୁଛି ଅଗ୍ନିଶମ ବିଭାଗ।
ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରୁ 15ଟି ଲେଖାଏଁ ଟିମ୍କୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହାସହ ବାତ୍ୟା ସମୟରେ ହେବାକୁ ଥିବା ପରିସ୍ଥିତିର ମୁକାବିଲା ଲାଗି ସମସ୍ତ ଉପକରଣଗୁଡ଼ିକୁ ପ୍ରସ୍ତୁତ ମଧ୍ୟ କରାଯାଉଥିବା କହିଛନ୍ତି ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ।
ଓଡ଼ିଶା ମୁହାଁ ହେବାରେ ଲାଗିଛି ସମ୍ଭାବ୍ୟ ବାତ୍ୟା ଅମ୍ଫନ। ଏହାର ମୁକାବିଲା ଲାଗି ପ୍ରସ୍ତୁତି ଆରମ୍ଭ କରିଛି ଅଗ୍ନିଶମ ବିଭାଗ। କଟକସ୍ଥିତ ମୁଖ୍ୟାଳୟରେ ଗଚ୍ଛିତ ଥିବା ପାୱାର ସ, ପାୱାର ବୋଟ୍ ଓ ଆସ୍କାଲାଇଟ୍ ଇତ୍ୟାଦି ଉପକରଣଗୁଡ଼ିକୁ ପୁନଃ ଯାଞ୍ଚ କରାଯାଉଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଥିବା ସମସ୍ତ 120ଟି ଦମକଳ କେନ୍ଦ୍ରକୁ ହାଇ ଆଲର୍ଟରେ ରଖାଯାଇଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରୁ 15ଟି ଲେଖାଏଁ ଟିମ୍କୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିବା କହିଛନ୍ତି ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ।
ଯେତେ ଫାୟାର ଷ୍ଟେସନ ଓଡ଼ିଶାରେ ଅଛି, ସମସ୍ତଙ୍କୁ ଆଲର୍ଟ କରାଯାଇଛି, ଛୁଟି କ୍ୟାନସଲ୍ କରାଯାଇଛି। ବାତ୍ୟାରେ ଆପଣଙ୍କର ଗୁଡ଼ାଏ ଗଛ ପଡ଼ିବ ଏବଂ ଗଛ ଗୁଡ଼ିକ କାଟିବା ନିହାତି ଆବଶ୍ୟକ ଏବଂ ସେଥିପାଇଁ ଆମକୁ ପାୱାର୍ସ, ସଫିସିଏଣ୍ଟ ପାୱାର୍ସ ଦରକାର। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଲାଇଟ୍ ଯଦି ଯିବ, ତାହେଲେ ଆମ ପାଖରେ ଇନଫ୍ଲାଟେବୁଲ୍ ଲାଇଟ୍ ପ୍ରାୟ 625ରୁ ଅଧିକା ଇନଫ୍ଲାଟେବୁଲ୍ ଟାୱାର ଲାଇଟ୍ ଅଛି। ଆମର ଭୁବନେଶ୍ୱରରେ 30ଟି ପମ୍ପ ରଖାହେଇଛି, ପୁରୀରେ 10ଟି ପମ୍ପ ରଖାହେଇଛି ଏବଂ କଟକରେ 10ଟି ପମ୍ପ ରଖାହେଇଛି।
ବାତ୍ୟା ସହ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଥିବାରୁ ବିଶେଷ କରି ସହରାଞ୍ଚଳରେ ଜଳ ନିଷ୍କାସନ ନ ହୋଇପାରି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ମଧ୍ୟ କରାଯାଉଛି। ଏହାର ମୁକାବିଲା ଲାଗି ପୁରୀ, ଭୁବନେଶ୍ୱର ଓ କଟକ ଭଳି ସହରରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ବାତ୍ୟାର ସଫଳ ମୁକାବିଲା ଲାଗି ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କୁହାଯାଇଛି।
ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଇଣ୍ଟର ଷ୍ଟେଟ୍ ଗାଡ଼ି ଆସୁଛି, ଯେଉଁ ଟ୍ରେନ୍ ଆସୁଛି, ସେଗୁଡ଼ିକ ବି ସାନିଟାଇଜ୍ କରିବାକୁ ପଡ଼ୁଛି। କ୍ୱାରେଣ୍ଟାଇନ୍ ସେଣ୍ଟର ସାନିଟାଇଜ୍ କରିବାକୁ ପଡ଼ୁଛି ଏବଂ ଯେଉଁ ଅଫିସ୍ ଗୁଡ଼ିକ ଖୋଲୁଛି, ସେଗୁଡ଼ିକ ମଧ୍ୟ ସାନିଟାଇଜ୍ କରିବାକୁ ପଡ଼ୁଛି। ତା ସାଙ୍ଗରେ ସମ୍ଭାବ୍ୟ ଯେଉଁ ବାତ୍ୟା ଆସୁଛି, ତାର ମୁକାବିଲା କରିବା ପାଇଁ ଆମର ଲୋକଙ୍କୁ ରେଡ଼ି କରିବାକୁ ପଡ଼ିବ।
ପୂର୍ବରୁ ଅନେକ ବାତ୍ୟା ଆସିଛି ଏବଂ ଅଗ୍ନିଶମ ବିଭାଗ ଏହାର ସଫଳ ମୁକାବିଲା କରିପାରିଛି। କିନ୍ତୁ କରୋନା ସମୟରେ ବାତ୍ୟା ମୁକାବିଲା ଅଗ୍ନିଶମ ବିଭାଗ ଓ ଏହାର କର୍ମଚାରୀମାନଙ୍କ ପାଇଁ ଏକ ଆହ୍ୱାନ ପାଲଟିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟା ଅମ୍ଫନ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ରଥ ନିର୍ମାଣରେ ଯେମିତି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ନିଆଯାଇଛି ପଦକ୍ଷେପ। ରଥଖଳାକୁ ସୁରକ୍ଷା ଦେବା ପାଇଁ ବଡ଼ଦାଣ୍ଡରେ କରାଯାଇଛି ପାଚେରୀ। ସେପଟେ ଅଗ୍ନିଶମ ବିଭାଗ ପକ୍ଷରୁ ଜିଲ୍ଲାର 11ଟି ବ୍ଲକରେ ଥିବା ଫାୟାର ଷ୍ଟେସନରେ ଆଲର୍ଟ ଜାରି କରାଯିବା ସହ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ଦାଣ୍ଡରେ ଉଠିଲା ପାଚେରୀ। ସମ୍ଭାବ୍ୟ ବାତ୍ୟା ପାଇଁ ରଥଖଳାକୁ ସୁରକ୍ଷା ଦେବା ପାଇଁ 2.5 ଫୁଟର ପାଚେରୀ ଘେରାଯାଇଛି। ସେହିପରି ଭିତରକୁ ପାଣି ନ ପଶିବା ପାଇଁ ପାଚେରୀ କଡ଼ରେ ବାଲି ବସ୍ତା ପକାଇ ପ୍ୟାକିଂ କରାଯାଇଛି। ଉପର ଚାଳିରୁ ପାଣି ନ ଗଳିବା ପାଇଁ ପକାଯାଇଛି ଜରିପାଲ। ଯଦି ବର୍ଷା ପବନ ଲାଗି ରହେ, ତେବେ ରଥ ନିର୍ମାଣ କାମରେ ବିଳମ୍ବ ହେବ। ତେଣୁ ସେବକଙ୍କ ସୁରକ୍ଷା ସହ ରଥ କାମ ଯେଭଳି ବାଧାପ୍ରାପ୍ତ ନ ହେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ନେଇଛି ଏସବୁ ପଦକ୍ଷେପ।
ବର୍ଷା ହେଲେ କାଳେ କାମ କରିପାରିବେନି, ସେଥିଲାଗି ପାଲ ଘୋଡ଼ା ହେଇଛି। ତଳେ ମଧ୍ୟ ବାଲି ବସ୍ତା ଦିଆଯାଇଛି ପାଣି ନ ଆସିବା ପାଇଁ, ଇଏ କରିବା ପାଇଁ ରଥଖଳା ଭିତରକୁ। କିନ୍ତୁ ଏକ୍ସେସ୍ ହେଭି ୱିଣ୍ଡ ହେଲେ ପ୍ରୋବ୍ଲେମ୍ ରହିବ ନିଶ୍ଚୟ।
ସମ୍ଭାବ୍ୟ ବାତ୍ୟା ଅମ୍ଫନ ପାଇଁ ପୁରୀ ଉପକୂଳରେ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସମୁଦ୍ର କୂଳିଆ ଅଞ୍ଚଳରେ ଥିବା 11ଟି ବ୍ଲକର ଅଗ୍ନିଶମ କେନ୍ଦ୍ରରେ ଏନେଇ ପ୍ରସ୍ତୁତି କରାଯାଇଛି। କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର, କାକଟପୁର, ଗୋପ, ଅସ୍ତରଙ୍ଗ ଆଦି ଅଞ୍ଚଳରେ 11ଟି କେନ୍ଦ୍ରକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ବେଳେ ଆବଶ୍ୟକୀୟ ଉପକରଣ ଯଥା କରତ, ଆଲୋକୀକରଣ ପାଇଁ ଆସ୍କା ଲାଇଟ୍, କଟର ମେସିନ୍ ଓ ସହରରେ ୱାଟର ଲଗିଂ ସ୍ଥିତିରେ ନିଷ୍କାସନ ପାଇଁ 10ଟି ପମ୍ପ ପ୍ରସ୍ତୁତ ରଖାଯାଇଛି। ବାତ୍ୟା ଫୋନି ସମୟରେ ଯେଭଳି ବିଭିନ୍ନ ବିଭାଗ ସମନ୍ୱୟ ରଖି କାର୍ଯ୍ୟ କରୁଥିଲେ, ଏବେ ଅମ୍ଫନ ଆସିଲେ ସେହିଭଳି କାର୍ଯ୍ୟ କରାଯିବ। ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଥିବା ଯନ୍ତ୍ରପାତିର ସ୍ଥିତି କିଭଳି ରହିଛି, ସେ ନେଇ ଜଣାଇବାକୁ ବିଭିନ୍ନ ବ୍ଲକର ଅଗ୍ନିଶମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
11ଟା ବ୍ଲକର 11ଟା ଫାୟାର ଷ୍ଟେସନକୁ ଆମେ ଟୋଟାଲି ଗତକାଲିଠାରୁ ଟୋଟାଲ ଆଲର୍ଟ କରେଇଛୁ। ଆଲର୍ଟ କରିବା ଭିତରେ ଆମର ଯେଉଁ ରେସ୍କ୍ୟୁ ଇକ୍ୱିପମେଣ୍ଟ ମୁଖ୍ୟତଃ ଆମର ବାତ୍ୟାରେ ବ୍ୟବହାର ସମ୍ଭାବନା ରହିଛି, ତା ଭିତରେ ରହୁଛି ଆମର ମେକାନିକାଲ ସ ରହୁଛି, ତାକୁ ସବୁ ଆମେ ଠିକ୍ କରିଛୁ, ତାକୁ ମେଣ୍ଟେନାନ୍ସ କରି ରଖିଛୁ।
ସମ୍ଭାବ୍ୟ ବାତ୍ୟା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି। ବସ୍ତିଗୁଡ଼ିକ ପାଇଁ ପର୍ଯ୍ୟାପ୍ତ ପଲିଥିନ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ମରାମତି, କଚ୍ଚା ଘରେ ରହୁଥିବା ଲୋକଙ୍କୁ ଚିହ୍ନଟ କରି ସ୍ଥାନାନ୍ତର କରିବାକୁ କୁହାଯାଇଛି। ଫସଲ ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ସହ ଅମଳ ହେବାକୁ ଥିବା ଜମିର ଫସଲ ମୂଲ୍ୟାୟନ କରି ରିପୋର୍ଟ ଦେବାକୁ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସଙ୍କଟ ଭରା ଏ ସମୟ କହିବାକୁ ଗଲେ ସବୁଠୁ ବଡ଼ ସଙ୍କଟ ମଧ୍ୟରେ ଗତି କରୁଛି ଆମ ଦେଶ। ହେଲେ ଚିନ୍ତା କରିବାର କିଛି ନାହିଁ, କାରଣ ଏଠି କେହି ଏକାକୀ ଲଢୁନାହାନ୍ତି। ଧୈର୍ଯ୍ୟ ଓ ସାବଧାନତାର ସହ ସାରା ଦେଶ ଏକ ହୋଇ ମହାମାରୀ ବିରୋଧରେ ଲଢ଼େଇ କରୁଛି। ମାନବ ସଭ୍ୟତାକୁ ବଞ୍ଚାଇବା ପାଇଁ ଏହି ଲଢ଼େଇରେ ରିଲାଏନ୍ସ ଗ୍ରୁପ୍ ମଧ୍ୟ ଆପଣଙ୍କ ସହ ଛିଡ଼ା ହୋଇଛି। ଭରସା ରଖନ୍ତୁ, ଆମେ ଏହି ଲଢ଼େଇରେ ନିଶ୍ଚୟ ଜିତିବୁ।
मेरे हवाले तेरे दर्द सारे सीने से लगा लूं उनको मैं मां, तेरे आंसू मैं चुरा लूं, पलकों पे मैं सजा लूं, झुकने न देंगे सर कभी तेरा। जीता रहे मेरा इंडिया, जीता रहे मेरा इंडिया।
हम सब साथ मिलकर इस लड़ाई को जीतेंगे। जय हिंद।
ଦେଶର 1000ରୁ ଅଧିକ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ହିତାଧିକାରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଯୋଗେ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ସମୟରେ ଦେଶର ମାଆମାନଙ୍କୁ ଉଜ୍ଜ୍ୱଳା ନୂଆ ଉର୍ଜା ଦେଇଛି ବୋଲି ଆଲୋଚନା ବେଳେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଉଜ୍ଜ୍ୱଳା ଯୋଜନାରେ 4 ବର୍ଷ ପୂର୍ତ୍ତି ଅବସରରେ ଏହି ଭିଡ଼ିଓ କନଫରେନ୍ସିଂ ଆୟୋଜିତ ହୋଇଥିଲା। ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଆସିବା ଦ୍ୱାରା ସେମାନଙ୍କ ଜୀବନରେ ଆସିଥିବା ପରିବର୍ତ୍ତନ ଓ ଏବେ ସମୟରେ ଗ୍ୟାସ୍ ଯୋଗାଣ ଉପରେ କେନ୍ଦ୍ରମନ୍ତ୍ରୀ କଥା ହୋଇଥିଲେ। ଏହି ଆଲୋଚନାରେ ଓଡ଼ିଶା ସମେତ ଆସାମ, କେରଳ, ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଆଦି ରାଜ୍ୟର ମହିଳା ଉଜ୍ଜ୍ୱଳା ହିତାଧିକାରୀଙ୍କ ସହ କଥା ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ଏଥିରେ ଓଡ଼ିଶାରୁ ଅନୁଗୁଳର ସନ୍ତୋଷୀ ମହାରଣା ଓ କେନ୍ଦ୍ରାପଡ଼ାର ସୁହାନା ବିବି ସାମିଲ ହୋଇଥିଲେ। ଲକଡାଉନ ସମୟରେ ଘରେ ଗ୍ୟାସ୍ ପହଞ୍ଚାଇ କଷ୍ଟ ଲାଘବ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉଜ୍ଜ୍ୱଳା ହିତାଧିକାରୀ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏଯାଏ 6.28 କୋଟିରୁ ଅଧିକ ଏଲ୍ପିଜି ସିଲିଣ୍ଡର ପହଞ୍ଚାଯାଇଛି। ଉଜ୍ଜ୍ୱଳା ଲାଭାର୍ଥୀଙ୍କ ସହ କଥା ହେବା ପରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଦେଶରେ ପ୍ରତିବର୍ଷ ଘରୋଇ ଧୂଆଁ କାରଣରୁ 5 ଲକ୍ଷ ମହିଳାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଉଜ୍ଜ୍ୱଳା ଯୋଜନା ମହିଳାଙ୍କ ଜୀବନ ବଦଳାଇ ଦେଇଛି। 8 କୋଟିରୁ ଅଧିକ ଗରିବଙ୍କ ଘରେ ଗ୍ୟାସ୍ ପହଞ୍ଚି ପାରିଛି।
को जो उज्ज्वला के ऊपर विश्वास किया, जो माननीय प्रधानमंत्री जी की गरीब कल्याण योजना के ऊपर विश्वास करके उससे जुड़ा, और अभी प्रधानमंत्री जी ने देश की अर्थनीति को गति देने के लिए पहले प्रधानमंत्री जी ने हम सभी को कहा, जान है तो जहान है, लोग बचेंगे तो दुनिया बचेगी।
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।